ଜଗତସିଂହପୁର ଜିଲ୍ଲା ପରିଷଦ କାର୍ଯ୍ୟାଳୟରେ ଥିବା ମହିଳା ୱାସରୁମରୁ ବାହାରିଲା ସିକ୍ରେଟ କ୍ୟାମେରା। ଖବର ପାଇ ତିର୍ତ୍ତୋଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିକ୍ରେଟ କ୍ୟାମେରାକୁ କଲା ଜବତ। ଏହି ସ୍ପାଏ କ୍ୟାମେରା କିଏ ଓ କେଉଁ ଉଦ୍ଦେଶ୍ୟରେ କାହିଁକି ଲଗାଇଥିଲା, କେବେଠାରୁ ଏହି କ୍ୟାମେରା ଲଗାଯାଇଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ସ୍ପାଏ କ୍ୟାମେରା କିଭଳି ଭାବେ ଲାଗିଲା, ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟେ ଡିଆରଡିଏ ପକ୍ଷରୁ ତିର୍ତ୍ତୋଲ ଥାନାରେ ଏକ ଲିଖିତ ଅଭିଯୋଗ ଦିଆଯାଇଛି। ତିର୍ତ୍ତୋଲ ପୋଲିସ ଅଭିଯୋଗକୁ ଭିତ୍ତି କରି ଡିଆରଡିଏ କାର୍ଯ୍ୟାଳୟରେ ପହଞ୍ଚି ମହିଳାଙ୍କ ୱାସରୁମରେ ଲାଗିଥିବା ସ୍ପାଏ କ୍ୟାମେରାଟିକୁ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଡିଆରଡିଏ ଭଳି ସରକାରୀ କାର୍ଯ୍ୟାଳୟରେ ଥିବା ମହିଳାଙ୍କ ୱାସରୁମରେ ସ୍ପାଏ କ୍ୟାମେରା ଲଗାଯାଇଥିବା ଘଟଣାକୁ ନେଇ ଜିଲ୍ଲା ପରିଷଦ ସଭାପତି ତୀବ୍ର ନିନ୍ଦା କରିବା ସହ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ଦେଖନ୍ତୁ, ସିଏ ଆମର ଅଫିସ କଥା, ଅଫିସ ଭିତରେ ମହିଳା ୱାସରୁମ୍ରେ କିଏ ଲଗେଇଛି ତା ଦେହରେ କିଛି ଜଣାପଡ଼ିନାହିଁ। ତାଙ୍କର ଆମର ଷ୍ଟାଫ୍ ମାନେ କିଏ ଲଗେଇଥିବେ, ସେଥିରେ କିଏ ଜଣାପଡ଼ିନି ଏପର୍ଯ୍ୟନ୍ତ ହେଲାଣି। ଆମେ ଏସ୍ପିଙ୍କି ଏଫଆଇଆର୍ ଦିଆହେଇଛି। ଏସ୍ପି ଜଣେ ଡାଇନାମିକ୍ ଲୋକ, ସେ ନିଶ୍ଚିତ ଭାବରେ ତାକୁ ତଦନ୍ତ ବାହାର ନେଇଛନ୍ତି ଏବଂ ଯେହେତୁ କାଲି ମୁଖ୍ୟମନ୍ତ୍ରୀଙ୍କର ପ୍ରୋଗ୍ରାମ୍ ଥିଲା ପାରାଦ୍ୱୀପରେ, ସମସ୍ତେ ସେମାନେ ବ୍ୟସ୍ତ ଥିଲେ। ଆଜି କିମ୍ବା କାଲି ନିଶ୍ଚିତ ଭାବରେ ସିଏ କଥା ପଦାକୁ ଆସିବ ଏବଂ ଯେଉଁମାନେ ଏ କାର୍ଯ୍ୟରେ ଲିପ୍ତ ଥିବେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ। ତାଙ୍କୁ ମଧ୍ୟ ଆରେଷ୍ଟ କରି ଭିତରକୁ ପଠାଯିବାର ବ୍ୟବସ୍ଥା କରାଯିବ। ଦେଖନ୍ତୁ, ତାର କିଏ ଲଗେଇଛି ସେଇଟା ସାଇଣ୍ଟିଫିକ୍ ଟିମ୍ ଆସିଥିଲେ, ତାର ନେଇଛନ୍ତି, ତାକୁ ତଦନ୍ତ କରିବେ। କାହାର ଯେଉଁ ଆଙ୍ଗୁଳି ଚିହ୍ନ ବା କୌଣସି ପ୍ରକାର ସୁରାକ ମିଳିଲେ ନିଶ୍ଚିତ ଭାବରେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନିଶ୍ଚିତ ଆମର ଜିଲ୍ଲା ପାଇଁ, ସାରା ରାଜ୍ୟ ପାଇଁ ଏଇଟା ଗୋଟେ ନିନ୍ଦିତ କଥା ଏବଂ କେବଳ ସେତିକି ନୁହେଁ, ଇଏ ମହିଳା ସମାଜ ପ୍ରତି ଗୋଟେ କଳଙ୍କ। ଏଭଳିଆ କାର୍ଯ୍ୟ, ଘୃଣ୍ୟ କାର୍ଯ୍ୟ ଯେଉଁମାନେ କରିଛନ୍ତି, ମୁଁ ତାଙ୍କୁ ନିନ୍ଦା କରୁଛି ଏବଂ ତାଙ୍କର ଏସ୍ପିଙ୍କି ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ ରଖିବି, ମଧ୍ୟ ଫୋନ୍ କରି କହିବି ଯେ ନିଶ୍ଚିତ ଭାବରେ ସେ ତଦନ୍ତ କରନ୍ତୁ, ଯିଏ ଏଥିରେ ସମ୍ପୃକ୍ତ ଥିବେ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଅନ୍ୟପଟରେ ତିର୍ତ୍ତୋଲ ଥାନା ପକ୍ଷରୁ ତଦନ୍ତ କରାଯାଇ ଉକ୍ତ ସିକ୍ରେଟ କ୍ୟାମେରା ଜବତ କରାଯିବା ସହିତ ଡିଜିଟାଲ ଟିମ୍ ଗଠନ କରାଯାଇ ତଦନ୍ତ କରାଯାଉଛି ଓ ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ତିର୍ତ୍ତୋଲ ଏସ୍ଡିପିଓ।
ଆମର ତିର୍ତ୍ତୋଲ ବିଡ଼ିଓ ସାର୍ ଅଭିଯୋଗ କରିଥିଲେ। ଏଠିକାର ଯିଏ ବର୍ତ୍ତମାନ ଅତିରିକ୍ତ ନିର୍ବାହୀ ଅଧିକାରୀ ଅଛନ୍ତି ହଁ, ଗିରିଜା ଶଙ୍କର ମଲ୍ଲିକ ସାର୍।
ଗିରିଜା ଶଙ୍କର ମଲ୍ଲିକ।
ତ ତାଙ୍କୁ ଅଭିଯୋଗ ହିସାବରେ ଆମେ ତୁରନ୍ତ କେସ୍ ରେଜିଷ୍ଟ୍ରେସନ୍ କରିଛୁ ଏବଂ କେସ୍ ରେଜିଷ୍ଟ୍ରେସନ୍ ହେଲା ପରେ ସେ ଯେଉଁ ସିସି ଛୋଟ ହିଡେନ୍ ସିସି କ୍ୟାମେରା ଯେଉଁଟା ଲାଗିଥିଲା ବୋଲି କହୁଥିଲେ, ସେଇଟା ଅବଶ୍ୟ ଆମେ ବି ଆସିଲୁ, ଚେକ୍ ଚାକ୍ କଲୁ। ତ ସେ ହିଡେନ୍ ସିସି କ୍ୟାମେରାଟା ଏଇଟା ଆମର ସେ ରୁମ୍ ଭିତରୁ ସେ ତଳେ ଛୋଟ ଜାଗାରେ ସେ ପଡ଼ିଯାଇଥିଲା। ତ ସେଇଟା କେତେ ଦୂର ଲାଗିଥିଲା କି ନ ଲାଗିଥିଲା, ଏଇଟା ବର୍ତ୍ତମାନ ସୁଦ୍ଧା ଆମେ ତଦନ୍ତରେ।
କ୍ୟାମେରାଟା ପୋଲିସ ଜବତ କରିଛି?
ହଁ, ସେଟା ଆମ କବ୍ଜାରେ ଅଛି ଏବଂ ସେଟା ଆମର ସାଇବର ଏକ୍ସପର୍ଟ ତରଫରୁ ସେଟା।
କ'ଣ ଜଣାପଡ଼ୁଛି ତା ଦେହରେ, କିଭଳି କୋଉ ରକମର କ୍ୟାମେରା ସେ?
ବର୍ତ୍ତମାନ ତ ସେଟା ସେମିତି ତ କେଉଁ ଇଏର କିଛି ସେମିତି ଜଣାପଡ଼ୁନାହିଁ। ତାର କିଛି ମ୍ୟାନୁଫ୍ୟାକ୍ଚର କି କେଉଁ ସେମିତି ତ କିଛି ଇଏ ନାହିଁ ଲେଖା।
କିଛି ରେକର୍ଡ ତା ଦେହରେ ହେଲା ଭଳିଆ?
ନାଇଁ, ସେଥିରେ ସେମିତି ରେକର୍ଡ ଏବଂ ସେ କ୍ୟାମେରାଟା କାହା ସହିତ କନେକ୍ଟ ରହୁଥିଲା, ତ ବର୍ତ୍ତମାନ ଆମେ ସେଇଟା ତଦନ୍ତରେ ଆଣିଛୁ।
ଜଣାପଡ଼ିନି କିଛି।
ଏଠି ପ୍ରଶ୍ନ ଉଠେ ଯେ ସରକାରୀ ଡିଆରଡିଏ କାର୍ଯ୍ୟାଳୟରେ ମାଳମାଳ ଅଫିସର, ମାଳମାଳ କର୍ମଚାରୀ, ପ୍ରତିଦିନ ହଜାର ହଜାର ଲୋକଙ୍କ ଭିଡ଼ ରହୁଥିବା ବେଳେ ଏଭଳି ଘଟଣା କିପରି ଘଟିଲା? ନା ଯୋଜନାବଦ୍ଧ ଭାବେ ଡିଆରଡିଏ କାର୍ଯ୍ୟାଳୟକୁ ବଦନାମ କରିବାକୁ ଷଡ଼ଯନ୍ତ୍ର କରାଯାଇଛି, ନା କୌଣସି ବ୍ୟକ୍ତି ଏଭଳି କରିଛି, ଯାହାକୁ ନେଇ ଏବେ ସାଧାରଣରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଭଳି ଘଟଣାକୁ ନେଇ ବୁଦ୍ଧିଜୀବୀ ମହଲରେ ନିନ୍ଦା ପ୍ରକଟ କରାଯାଉଛି।